ସମଗ୍ର ରାଜ୍ୟରେ ସମସ୍ତ ବାର ଆସୋସିଏସନର ଡାକରା କ୍ରମ ନିଷ୍ପତ୍ତି କ୍ରମେ ଆଜି ସବୁଆଡ଼େ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରାହେଇଛି। ଆମର ନ୍ୟାଯ୍ୟ ଦାବି ଏକତରଫା ନିଷ୍ପତ୍ତି ହାଇକୋର୍ଟ ରେଜିଷ୍ଟ୍ରାର ଯେଉଁଭଳିଆ କହିଛନ୍ତି, ଦୁଇ ପକ୍ଷକୁ ବିଚାରକୁ ନ ନେଇ, ଶୋ କଜ୍ ନ କରି, ଆଲୋଚନା ନ କରି କିମ୍ବା କେସ୍ ମାଧ୍ୟମରେ କେସ୍ ଅନ୍ୟ ପାର୍ଟିକୁ ନୋଟିସ୍ ନ ଦେଇ ଅବଜରଭେସନ୍ ଯେଉଁ ହେଇଛି, ସେଟା ଠିକ୍ ହେଇନି, ଏଇଟା ଭୁଲ ହେଇଛି। ଏବଂ ଆଜି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ସମୟରେ ପୁଲିସ ସମ୍ବଲପୁର, ବାଲେଶ୍ୱର ଓ ଅନ୍ୟ ଜାଗାରେ ଯେଭଳି ଦୌରାତ୍ମ୍ୟ କରିଛି ଏବଂ ଅତ୍ୟାଚାର କରିଛି, ଯେଭଳି ଦମନ କାର୍ଯ୍ୟ ଚଳେଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯଦି ପୁଲିସ ସେଭଳି କାର୍ଯ୍ୟ କରେ, ଆମେ ଆଉ ଏଜିକି ନ କହି ନିଜେ ଡିପାର୍ଟମେଣ୍ଟ ଦାୟୀ ବୋଲି କହିବୁ ଏବଂ ସେଥିପାଇଁ ମିଳିତ ଆଲୋଚନା କରି ସମସ୍ତ ଡାକି ମିଟିଂ କରି ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବୁ।
ଆମର ଆଜି ଯେଉଁ ସତ୍ୟାଗ୍ରହ ଆନ୍ଦୋଳନ କରାହେଇଛି, ଏଇଟା ହେଉଛି ଆମ ଓକିଲମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ମୌଳିକ ଅଧିକାର, ଯେଉଁଟାକି ଏଇଟା ହେଉଛି ମର୍ଯ୍ୟାଦାର ପ୍ରଶ୍ନକୁ ନେଇକରି ଆଜି ସତ୍ୟାଗ୍ରହ ଆନ୍ଦୋଳନ କରାହେଇଛି। ଯେଉଁ ପ୍ରକାର ସବୁ ଜାଗାରେ ପ୍ରତ୍ୟେକ ଲୋକଙ୍କର ଯେଉଁ କୌଣସି ପ୍ରକାର ଗୋଟେ ଡିମାଣ୍ଡ ବା ନ୍ୟାଯ୍ୟ ଦାବି ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି। ପରବର୍ତ୍ତୀ ଷ୍ଟେଜରେ ଯଦି ସେଇଟା ପୂରଣ ନ ହୁଏ, ସେଇଟା ଷ୍ଟ୍ରାଇକ୍ ବା ସିଜ୍ ୱାର୍କ ବିଭିନ୍ନ ପ୍ରକାର ଦାବି ନେଇକରି ବାହାରକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଓକିଲମାନଙ୍କର ନ୍ୟାଯ୍ୟ ଦାବିକୁ ବା ତାଙ୍କର ମୌଳିକ ଅଧିକାରକୁ ପୁରା ବନ୍ଦ କରିଦେବା ପାଇଁ ଯେ ଯଦି ତୁମେ କୌଣସି ଷ୍ଟ୍ରାଇକ୍ ରହିବ, ତାହେଲେ ତୁମର ଲାଇସେନ୍ସକୁ କ୍ୟାନସଲ୍ କରାଯିବ, ଏଇଟାକୁ ଆମେ ଓକିଲମାନେ ଆକ୍ଚୁଆଲି ଗ୍ରହଣ କରିପାରୁନାହୁଁ। ସେଥିପାଇଁ ଆଜି ସାରା ଓଡ଼ିଶାରେ ସମସ୍ତ ବାରର ଓକିଲମାନେ ଏଥିପ୍ରତି ପ୍ରତିବାଦ କରିଛନ୍ତି ଏବଂ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ ଏହା ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ସାରା ଭାରତବର୍ଷକୁ ବ୍ୟାପିବାର ମଧ୍ୟ ସମ୍ଭାବନା ଅଛି। କାରଣ ଗୋଟିଏ ଜାଗାରେ ଯଦି ଦାବି ଯିବେ, ପରବର୍ତ୍ତୀ ଷ୍ଟେଜରେ କୌଣସି ଓକିଲ କୌଣସି ଭବିଷ୍ୟତରେ ମଧ୍ୟ କୌଣସି ନ୍ୟାଯ୍ୟ ଦାବି ନେଇକରି କେବେ ତା'ର ସ୍ୱର ଉତ୍ତୋଳନ କରିପାରିବ ନାହିଁ। ତେଣୁ ସେଥିପାଇଁ ଇଏ ସତ୍ୟାଗ୍ରହ ଆନ୍ଦୋଳନଟି କରାହେଇଛି। ଯଦି ଆମେ ଶୁଣନ୍ତୁ, ଆମେ ତ ଯାହା ହେଲେ ତ ଆମର ତ ପ୍ରଚେଷ୍ଟା ଜାରି ରହିବ ନା, ତେଣୁ ପ୍ରଚେଷ୍ଟା ଜାରି ରହିବ। ଯଦି ଦାବି ପୂରଣ ନ ହୁଏ, ପରବର୍ତ୍ତୀ ଷ୍ଟେଜରେ ଏଇଟା ମଧ୍ୟ ଅଧିକରୁ ଅଧିକତର ହେବା ପାଇଁ ନିଶ୍ଚିତ ଭାବରେ ସମ୍ଭାବନା ରହିବ।
ଆଜି ସାରା ଓଡ଼ିଶାର ଆଇନଜୀବୀମାନେ ସତ୍ୟାଗ୍ରହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସତ୍ୟ, ନ୍ୟାୟ ଆଉ ନିଜର ଅଧିକାର ପାଇଁ। ଭୁବନେଶ୍ୱର ବାର ଆସୋସିଏସନ୍ ମଧ୍ୟ ସେହି ଭିତ୍ତିରେ ଆଜି ସତ୍ୟାଗ୍ରହ ଆନ୍ଦୋଳନକୁ ଓହ୍ଲାଇଛି। ଭୁବନେଶ୍ୱର ବାର ଆସୋସିଏସନର ଦୁଇଟି ମୁଖ୍ୟ ଦାବି, ଗୋଟିଏ ହେଲା ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ, କାରଣ ଭୁବନେଶ୍ୱରର ଲୋକ ସଂଖ୍ୟା ବର୍ତ୍ତମାନ 25 ଲକ୍ଷରୁ ଅଧିକ ହେବ। ଆଉ ଦ୍ୱିତୀୟ ଦାବି ହେଲା ଯେ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉ। କାରଣ ହେଲା ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ସାରା ଭାରତବର୍ଷକୁ ଆପଣ ଯଦି ଦେଖିବେ, ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ହାଇକୋର୍ଟ ପ୍ରତିଷ୍ଠା ହେଇଛି, କିନ୍ତୁ ଏହାର ବ୍ୟତିକ୍ରମ ହେଇଛି ଭୁବନେଶ୍ୱରରେ ଆଉ ଓଡ଼ିଶାରେ। ତେଣୁ ସେହି ବ୍ୟତିକ୍ରମକୁ ସଜାଡ଼ିବା ପାଇଁ ବିଜୁ ପଟ୍ଟନାୟକ 1962 ମସିହାରେ ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ମଧ୍ୟ ଜମି ଅଧିଗ୍ରହଣ କରାଯାଇଥିଲା ଯେ ହାଇକୋର୍ଟ ପ୍ରତିଷ୍ଠା ହେବ। ତାହା କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଆଜି ଏହି ଆଇନଜୀବୀମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେହି ଦାବି ପୂରଣ କରିବା ପାଇଁ।